ଲକ୍ଷ ଲକ୍ଷ ଏୟାରଟେଲ୍ ଉପଭୋକ୍ତାଙ୍କୁ ବଡ଼ ଝଟକା ମିଳିଛି। କମ୍ପାନୀ ଏକ ବଡ଼ ପଦକ୍ଷେପ ଗ୍ରହଣ ସ୍ୱରୂପ ଏହାର ରିଚାର୍ଜ ପ୍ଲାନ୍ ସହ ସାମିଲ ହଜାର ହଜାର ଟଙ୍କାର ମାଗଣା ସବସ୍କ୍ରିପସନକୁ ବନ୍ଦ କରିଦେଇଛି। କମ୍ପାନୀ କହିଛି ଯେ ରିଚାର୍ଜ କରିବା ପରେ ଗ୍ରାହକମାନେ ଆଉ ପରପ୍ଲେକ୍ସିଟି ପ୍ରୋ ଏଆଇର ସବସ୍କ୍ରିପସନ ପାଇବେ ନାହିଁ। ତଥାପି ଏହି ଅଫର ଲଞ୍ଚ କରିବା ସମୟରେ ଏୟାରଟେଲ୍ କହିଥିଲା ଯେ ଏହା ଏକ ଦୀର୍ଘକାଳୀନ ମାଗଣା ଲାଭ ନୁହେଁ ଏବଂ କେବଳ ସୀମିତ ସମୟ ପାଇଁ ଏହା ଉପଲବ୍ଧ ରହିବ। ଏୟାରଟେଲ୍ ଗତ ବର୍ଷ ତାର ରିଚାର୍ଜ ପ୍ଲାନ୍ ସହିତ ଅସ୍ଥାୟୀ ଭାବରେ ପରପ୍ଲେକ୍ସିଟି ପ୍ରୋ ସବସ୍କ୍ରିପସନ ପ୍ରଦାନ କରିଥିଲା। ଏହାର ମୂଲ୍ୟ 17,000 ଟଙ୍କା ଥିଲା, କିନ୍ତୁ ଟେଲିକମ୍ ଅପରେଟର ଏହାକୁ ନିଜ ବ୍ୟବହାରକାରୀଙ୍କୁ ମାଗଣାରେ ପ୍ରଦାନ କରୁଥିଲା। ପ୍ରାରମ୍ଭରେ ଏୟାରଟେଲ୍ ସ୍ପଷ୍ଟ କରିଥିଲା ଯେ ଏହି ଅଫର କେବଳ 2026 ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ବର୍ତ୍ତମାନ ଏହି ଅବଧି ସମାପ୍ତ ହେବା ପରେ ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ରୁ ଏହି ଅଫର ହଟାଇ ଦେଇଛି। ତେବେ ଜାନୁଆରୀ 16 ପୂର୍ବରୁ ଏହି ଅଫର ଦାବି କରିଥିବା ଉପଭୋକ୍ତାମାନେ ଏହାର ବନ୍ଦ ହେବା ଦ୍ୱାରା ପ୍ରଭାବିତ ହେବେ ନାହିଁ। ସେମାନେ ପୂର୍ବପରି ସେବାର ଉପଭୋଗ କରିପାରିବେ। ଅଫର ସକ୍ରିୟ ହେବା ତାରିଖରୁ ସେମାନଙ୍କର ସବସ୍କ୍ରିପସନ ଗୋଟିଏ ବର୍ଷ ପାଇଁ ବୈଧ ରହିବ, କିନ୍ତୁ ଜାନୁଆରୀ 16 ପରେ ରିଚାର୍ଜ କରିଥିବା ଉପଭୋକ୍ତାମାନେ ଏହି ସୁବିଧା ପାଇବେ ନାହିଁ। ଏହି ଅଫର ବନ୍ଦ ହେବା ଦ୍ୱାରା ଏୟାରଟେଲ୍ ବ୍ୟବହାରକାରୀଙ୍କୁ ନିରାଶ ହେବାର ଆବଶ୍ୟକତା ନାହିଁ। ଏୟାରଟେଲ୍ ବ୍ୟବହାରକାରୀମାନେ ପରପ୍ଲେକ୍ସିଟି ପ୍ରୋ ସବସ୍କ୍ରିପସନ ପାଉନଥିଲେ ମଧ୍ୟ ସେମାନେ ଏବେ ଆଡୋବ୍ ଏକ୍ସପ୍ରେସ୍ ପ୍ରିମିୟମ ମାଗଣାରେ ଆକ୍ସେସ୍ ପାଇପାରିବେ। ଏୟାରଟେଲ୍ ଗତ ସପ୍ତାହରେ ଆଡୋବ୍ ସହିତ ଏହାର ସହଭାଗିତା ଘୋଷଣା କରିଥିଲା। ଏହା ଅଧୀନରେ ଏୟାରଟେଲ୍ର 36 କୋଟି ବ୍ୟବହାରକାରୀ ଆଡୋବ୍ ଏକ୍ସପ୍ରେସ୍ ପ୍ରିମିୟମ ମାଗଣାରେ ଆକ୍ସେସ୍ ପାଇପାରିବେ ବୋଲି କହିଛି। Bureau report, Dinalipi live.